ଗଡ଼ିବ ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟର ବିଭିନ୍ନ ଗାଁରୁ ସଂଗ୍ରହ ହୋଇଥିବା ଅମୃତ କଳସ ଧରି ବିଜେପି ନେତା କର୍ମୀଙ୍କ ଶୋଭାଯାତ୍ରା। ଭୁବନେଶ୍ୱର ରେଳ ଷ୍ଟେସନରୁ ଦିଲ୍ଲୀ ଯିବ ସଂଗୃହୀତ ପବିତ୍ର ମାଟି। ଡିସେମ୍ବର 15 ସୁଦ୍ଧା ସରିବ ପୁରୀ ପରିକ୍ରମା ପ୍ରକଳ୍ପ କାମ। ନିର୍ମାଣ କାର୍ଯ୍ୟର ସମୀକ୍ଷା ପରେ 5ଟି ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠର ପୁନରୁଦ୍ଧାର କାମ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ। ଅଭିନେତାଙ୍କ କଳିରେ ପଶିଲେ ନେତା ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। କହିଲେ ତୁରନ୍ତ ଉଠାଅ ବାସନ୍ଦ, ନହେଲେ ଭାଗ ଭାଗ ହୋଇଯିବ ଓଡ଼ିଶା। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ଆଜି ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ସ୍ୱରର ସୌଦାଗର। ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା। କୁମାର ପୂର୍ଣ୍ଣିମାରେ ଆଞ୍ଜୁଳା ଟେକିଲେ କୁମାରୀ। ସକାଳୁ ଏକାଠି ହୋଇ କଲେ ପୂଜାର୍ଚ୍ଚନା। ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଅପରାହ୍ନ 4ଟା ପୂର୍ବରୁ କରିବେ ଚନ୍ଦ୍ରପୂଜା। ସେପଟେ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ। ଧରାପୃଷ୍ଠକୁ ଆସୁଛନ୍ତି ମା ଧନଦାତ୍ରୀ। ଗ୍ରହଣ ଲାଗୁଥିବାରୁ ଢେଙ୍କାନାଳରେ ସକାଳ 8ଟାରୁ 4ଟା ଭିତରେ ହେବ ମା ଗଜଲକ୍ଷ୍ମୀଙ୍କ ନୀତି। ପୂଜାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 19ଟି ଆଉଟପୋଷ୍ଟରେ ଜଗିବେ 25 ପ୍ଲାଟୁନ୍ ପୋଲିସ। କାଲିଠୁ ଆରମ୍ଭ ହେବ ପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ଜମିଲାଣି ହବିଷ୍ୟାଳୀଙ୍କ ଭିଡ଼। ହବିଷ୍ୟାଳୀଙ୍କ ରହଣି ଖାଦ୍ୟପେୟ ପାଇଁ ପ୍ରଶାସନର ପ୍ରସ୍ତୁତି।